ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. କଟକିଆଣୀ ସୋନି ବ୍ଲଗ୍ସକୁ ଆପଣଙ୍କୁ ସମସ୍ତଙ୍କୁ again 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 welcome. So guys, ଆମର ଆଜି କଟକିଆଣୀ କମେଡ଼ିର ଆଉ ଗୋଟେ ଏପିସୋଡ଼ ସୁଟ୍ ହେଉଛି। ତ ଆମେମାନେ ସମସ୍ତେ makeup one by one artist, ଆମେ ସବୁ ମେକଅପ୍ ନେଉଛୁ। ଆହୁରି ବି ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଆଗକୁ ସେୟାର କରିବି ମେକଅପ୍ ଭିଡ଼ିଓ। ତ ଆଜିର ବ୍ଲଗ୍ସ ଆମର ଆପଣ ଦେଖିବେ କଟକିଆଣୀରେ ସେଟ୍ରେ ସବୁ ବିହାଇଣ୍ଡ the ସିନ୍ସରେ ଯାହା ଯାହା ସବୁ ମସ୍ତି ମଜାକ ହେଉଛି, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସେ ଭିଡ଼ିଓ ଭଲ ଲାଗିବ। ମୋ ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ବେଡ଼୍ ଉପରେ ସବୁ ଯାତ୍ରା ହେଇଛି, ମେକଅପ୍ ଜିନିଷ ସବୁ ଗଦା ହେଇଛି। ତୋର ଏଗୁଡ଼ା ସବୁ ମନେ ରହୁଛି ସାଗର, କେତେବେଳେ କ'ଣ ଲଗେଇବୁ? ମୁଁ ଏଗୁଡ଼ା ଦେଖିଲେ ପଗଳା ହେଇଯାଏ। ମୁଁ ଆଣ ମୋତେ ମେକଅପ୍ ଜମା ମୋତେ ମୋ ମୁଣ୍ଡରେ କିଛି ମୁଁ ପଶେନି।
ମୁଁ ଏତେ ଲଗେଇ ପାରିବିନି।
ମୁଁ ଖାଲି ଜାଣିଛି ଟିକେ ଫାଉଣ୍ଡେସନ୍ ଲଗେଇଦେବି, ଲିପଷ୍ଟିକ୍ ଟିକେ, କାଜଲ ଟିକେ, ସଇଲା। ଆଉ ଏତେ ଯାତ୍ରା ନାହିଁ। କେତେ ଜିନିଷ ଦେଖିଲୁ, କୋଉଠୁ କୋଉଠୁ ସବୁ ଲଗଉବୁ ଏତେ ଜିନିଷ ପ୍ରଭୁ।
ମନେ
ମେକଅପ୍ ବକ୍ସ ପୁଣି ବଡ଼ ବଡ଼ ତାର।
ଏଟାର ଜାଗା ହଉନି, ଆଉ ଟିକେ ବଡ।
ଏଇଟା ତ ବହୁତ ଛୋଟ କହିବାକୁ ଗଲେ।
ହଁ, ଏଇଟା ସତ। ହଁ, ଏଇଟା ତ ପ୍ରଫେସନାଲ ଆହୁରି ବଡ଼ ବଡ଼ ଥାଏ।
ଆଉ ପୁରା ଏଡି ବଡ ସେ ବିକିର ଆଉ ଯୋଉ ଯାଇଥିଲି ଇଏରେ ପ୍ରଫେସନାଲ ଏଡେ ଏଡେ ନୁହେଁ।
ମୋର ତ ଜାଗା ହଉନି, ସେଥିପାଇଁ ମୁଁ ଆଉ ଗୋଟେ ବଡଟେ କରିବି।
ସେ ଜାଗା ହବନି।
ତାକୁ ପୁରା ଚାପିକି ଦଉଛି।
ଆଧିରେ ତ ହଁ ହେଇଥିବ ସେଇଆ। ଆଉ
ସମୟ ଆସି 9:30 ହେଲାଣି, କିନ୍ତୁ ମୋର ମେକଅପ୍ ସରିନି। ହ୍ୟାଲୋ, ହାଏ, ନମସ୍କାର। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆମ କଟକିଆଣୀ ଚ୍ୟାନେଲକୁ। ବର୍ତ୍ତମାନ ମୋର ମେକଅପ୍ ଚାଲିଛି। ମୁଁ ଆସି ପହଞ୍ଚି ଯାଇଛି କଟକରେ। ମୋତେ ମେକଅପ୍ କରୁଛି ସାଗର। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଯେ ମୁଁ କଟକିଆଣୀ ଚ୍ୟାନେଲରେ ଗୋଟେ ବହୁତ ବଡ଼ ଚାନ୍ସ ମୋତେ ମିଳିଛି।
ଥାଉ ସେତିକି। କଟକିଆଣି ଚ୍ୟାନେଲରେ ସୁଟିଂ କରିଥିବାରୁ।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଅଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଦେଖିବା କିଏ କଣ ସବୁ କରୁଛନ୍ତି।
ଯେତେବେଳେ ପଳେଇ ଆସିବ ହେଲା, ବନ୍ଧୁ, ଏ ଯୋଉ ଇଏ ପିନ୍ଧିକି ଚଷମା ଫସମା, ଏ ତିନିଟା ଭିଲିଆନ ଉଠିବେ ହେଲା।
ଏଇଠି ଗୋଟେ କଣ ସିରିୟସ୍ ଡିସ୍କସନ ବଗେରା ଚାଲିଛି।
ମୁଁ ଏବେ
ଏଟା ଆଶା ଭଲ ହେଇଥିବ ଆଉ କଣ।
ନା, ମୁଁ ଏଇଟା ଗୋଟେ ସ୍ତ୍ରୀ ଲୋକଟା କହୁଛି ବା।
ଦେଖିବ ଆଉ କିଛି ଦିନ ପରେ ଆକୁ ନେଇ ଗୋଟେ କମେଡି ପଳେଇ ଆସିବ।
ବର୍ତ୍ତମାନ ମୋର ମେକଅପ୍ ହେଇସାରିଛି। ମୋର ଆଶିଷ, ଟିକେ ଭଲ୍ୟୁମ୍ ବନ୍ଦ କରୁନ।
ତୁ କହୁନୁ, ତୋର କଣ ରିଭିଉ ହଉଛି ତୋର?
ବର୍ତ୍ତମାନ ମୋର ମେକଅପ୍ ହେଇସାରିଛି। ମୋର ବହୁତ ନ୍ୟାଚୁରାଲ ଲୁକ୍ ମେକଅପ୍ କରାହେଇଛି, କାହିଁକି ନା ଏଇଟା ସକାଳ ଟାଇମ୍ର ମେକଅପ୍।
ଫାଇନାଲି ପିସ୍ ପିସ୍।
ମୁଁ ଓଡ଼ିଆ ତ ବହୁତ ଭଲସେ କହିପାରେ, ସେଥିପାଇଁ ଏମିତି କହୁଛି ଆଉ ମଜା କରୁଛି।
ବର୍ଷା ତ ସୁନ୍ଦର ଦେଖାଯାଉଛି।
ସତ ନା କଣ? ତାହେଲେ ଭଲ।
ତୁ ଏମିତି ମେକଅପ୍ ନେଇକି ଏମିତି ଟେକିଲାଠୁ ଭଲ ଦେଖାଯାଉଛି, ସତରେ ବଢ଼ିଆ ଦେଖାଯାଉଛି। ଏ ବର୍ଷା କଣ ଅସୁନ୍ଦରଟା?
ପଚାରୁନ।
ବର୍ଷା କଣ ଅସୁନ୍ଦରଟା? ସିଏ କଣ କହିବ? ମୁଁ
ନାଇଁ, ତାଙ୍କୁ ପଚାର ଭଲ ଦେଖାଯାଉଛି ମେକଅପ୍। ଆଶିଷ କହିବେ। ଆଶିଷ, ମେକଅପ୍ ଟା ଭଲ ହେଇନି?
ଆଶିଷ ହେୟାରଟା କହିବ।
କାହାର?
ବାରିଶର ବହୁତ ବଢିଆ।
ବହୁତ ବଢିଆ।
ସାଇରେ ଗୋଟେ ପୁଅ ଅଛି, ତା ନାଁ ବା, ସିଏ କହୁଛି ଖାଲି ମୁଁ ବାହା ହେବି।
ନାଇଁ, ଟେକି ଖୋଲିଲେ ବଢିଆ ଦେଖାଯାଉଛି।
ଟେକି ମୁଁ ମତେ ବି ଏମିତି ଟେକିକି ବାନ୍ଧିବା ବହୁତ ପସନ୍ଦ।
ଏମିତି ସୁନ୍ଦର ଦେଖାଯାଉଛୁ।
ଏମିତି ସୁନ୍ଦର ଦେଖାଯାଏ ନା ଛୋଟ।
ଆଉ ଖାଲି ଗୋଟେ ବ୍ଲାକ୍ ବିନ୍ଦିଟା ଲଗେଇଦେଲେ।
ଏ ତାର ଟିକେ ଗଣ୍ଡମୂଳ ଦୋଷ ଅଛି ତ।
କାହା ଗଣ୍ଡ?
ତୋର ନାହିଁ ଗଣ୍ଡମୂଳ? ମୂଳା ମୂଳ ମୂଳ ନକ୍ଷତ୍ର
ମୋର ଗଣ୍ଡଗୋଳ ନାହିଁ ମୋର।
ସେଇଟା ଅଛି ଆଶିଷର, ସେ ଦୋଷଟା ଆଶିଷର।
ତୋର ଯଦି ଏଇ ଗୀତଟା ପଡିଥାନ୍ତା ତୋ ଚ୍ୟାନେଲରେ, ଏଇ ଗୀତଟା ଏତେବେଳକୁ 2 ମିଲିୟନ ହେଇଯାନ୍ତା।
ବିଷ୍ଣୁ ବିଷ୍ଣୁ
ହୁଁ।
ନା, ଆଶିଷ
ହଁ, ଠିକ ଅଛି।
ନାଇଁ, ସତରେ।
ଚ୍ୟାନେଲରେ ଭ୍ୟୁ ଯିବନି ଗୀତ, ଗ୍ୟାରେଣ୍ଟି ଗୀତ ଭ୍ୟୁ ଯିବନି।
ନା ନା, ଯାଇଥାନ୍ତା ଚ୍ୟାନେଲ ପକେଇ। ଆରେ ମୋ କହିବା କଥା, ମୋ channel ଅସ୍ତିତ୍ୱ ନଥିଲା କିଛି, ଏଇ ଗୀତଟା ଉଠିଗଲା ଏଇ
We are କଟକିଆଣି। ତାପରେ ପୁଣି କେତେ ଦିନ ପରେ ଆମ
ଆମ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି।
ଚ୍ୟାନେଲଟା,
ଆଜି ଆମର
ସୁଟିଂ ଆସିଲା।
ବୁଝିପାରୁଛୁ ତ?
କଟକିଆଣୀ ସୁଟିଂ ଚାଲିଛି। ଆର୍ଟିଷ୍ଟ ମାନେ ପଳେଇ ଆସିଛନ୍ତି, ଆମେ ସବୁ ଆସିଛୁ।
ଏ ଗୋଟେ ଆର୍ଟିଷ୍ଟ ମେକଅପ୍ ଚାଲିଛି, ଗୋଟେ ହେଇସାରିଛି। ଆମେ ଦିଟା ଭକୁଆ ବସିଛୁ।
ମୁଁ ମେକଅପ୍ ହେଇସାରିଛି।
ଆମେ ଦିଟା ଭକୁଆ ବସିଛୁ।
କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେମିତି ମୁଁ ନିଜ ପର୍ସନାଲ ଗୋଟେ ଭିଡ଼ିଓ କରିବି। ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ବହୁତ ସିମ୍ପଲ ଲାଗୁଛି, ମୁଁ ବହୁତ ବ୍ୟୁଟିଫୁଲ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଠି ଲୋକ ଡିଷ୍ଟର୍ବ କରୁଛନ୍ତି ଫୋନ୍ କେଞ୍ଚି କେଞ୍ଚି କରିକି। ଆମେ ଚାହୁଁନୁ ଆମକୁ ଡିଷ୍ଟର୍ବ କରୁ, ବଟ୍ ଲୋକ ଏତେ ଫୋନ୍ କେଞ୍ଚୁଛନ୍ତି ଯେ ଆମେ ବହୁତ ଡିଷ୍ଟର୍ବ ହେଉଛୁ।
ଆଉ ବର୍ତ୍ତମାନ ଆଙ୍କର ମେକଅପ୍ ଚାଲିଛି, ମେକଅପ୍ କରୁଛି ଇଏ। ଆଉ ମୁଁ ଆସେ ଦେଖିକି କିଏ କିଏ ସବୁ ଆର୍ଟିଷ୍ଟ ଅଛନ୍ତି।
ନା, ଏଇଟା ଅଲଗା ସିଗାରେଟ, ସେଇଥିପାଇଁ କିଏ ନେଇଯାଇଛି।
ଏଠି ବର୍ତ୍ତମାନ ଅଛନ୍ତି ଜ୍ୟୋତି, ଯାହାର ଇଏ ଯୋଉ ସଉତୁଣା ସଉତୁଣୀ ନା କ'ଣ।
ମୁଁ ତ ଗଣିକି ଛଅଟା ଥୋଇଥିଲି।
ଏଇଟା ବେକାର କଥା। ହ୍ୟୁମାନ ଗାଇଦେଲା ଦେଖ।
କୋଉ ଗୀତ? ଜଗନ୍ନାଥ।
ଦଣ୍ଡବତ ହେଲି ମୁଁ କାଳିଆ।
ଆଉ ଇଏ ହେଉଛି ପ୍ରଳୟ।
ମୁଁ ଜାଣିଥିଲି ସେଟା ଗାଇବ।
ବାପେ ନମସ୍କାର, ବାପେ ଏଇଠି ନମସ୍କାର। ବାପେ ହାତକୁ ମୁଣ୍ଡିଆ ମାରିଦେଲି।
ବାପେ ଦେଖାଯାଉନାହାନ୍ତି, ଫାଷ୍ଟ ଲାଇଟ୍ ମାର।
ଏ ସବୁ ମୁଁ।
ଇଏ ହେଉଛନ୍ତି ସୋମୁ ଭାଇ, ଇଏ ହେଉଛନ୍ତି ଡନ୍ ଭାଇ। ଡନ୍ ଭାଇ,
ଆଉ ଶୋଇଛି।
ହଁ।
ଡନ୍ ଭାଇ, ପଛପଟିଆ କ'ଣ ହଁ କହୁଛ? ଆଉ ଜଣେ ଭୟଙ୍କର ସ୍ୱପ୍ନ ଦେଖିକି ଶୋଇଛି, ସିଏ ହେଉଛି ଇଏ ସଦା।
ସଦା ଇଏ ଏ କାମ ସଦା ରହିଥିବ ନହେଲେ ତୋର ହେଇଥିବ।
କ'ଣ
ଦି ଜଣ ଯାକ ଏଇଠି ଶୋଇଛୁ, ଆମେ ତ ଖାଇଲୁ ବସିଲୁ, କୁଆଡେ ଯାଇନୁ।
ତ ବର୍ତ୍ତମାନ
କିଏ ଗୋଟେ ଧରୁଥିଲା କିନ୍ତୁ ମୁଁ ଦେଖିଛି, ଇଏ ଧରୁଥିଲା।
ସରିଯାଇଛି, ମୁଁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛି। ଆଉ ନେକ୍ସଟ ପରେ ଦେଖିବା ସୁଟିଂ ଚାଲିବ କ'ଣ କ'ଣ ହେଉଛି।
ମ୍ୟାମ୍, ଆପଣ ଗୋଟେ କଣ?
ଆଣ୍ଡ କଟକିଆଣି ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, କାହିଁକିନା ତାଙ୍କ ପାଖରେ ଠିଆ ହେଇଛି ବର୍ତ୍ତମାନ, ସେଥିପାଇଁ କହିବାକୁ ପଡ଼ୁଛି।